ଦେଖନ୍ତୁ, ଆମ ଦେଖୁନ, ଏଇ ବସିକି ଦେଖ, ଆଗରୁ ଆସି ଖାଇସାରିଲେ।
12ଟାରେ ଚେକ୍ ଆଉଟ୍ କରିବାର ଥିଲା। ଆପଣମାନେ ତ କମେଣ୍ଟ କରୁନାହାନ୍ତି ପାଇଁ ଦୁଇଟା ଆଜି ବନ୍ଦ ହେଇଯାଉଛି। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଫାଷ୍ଟ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଆଜି ଆମର ଭ୍ଲଗ୍ର ସେକେଣ୍ଡ ଡେ। ଆଉ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିକି ଆସିବୁ। ଆପଣମାନେ ବି ବ୍ରେକଫାଷ୍ଟ କରିକି ରେଡ଼ି ହେଇଯାଆନ୍ତୁ ଆଉ ଆମ ଭ୍ଲଗ୍ ଦେଖିବାକୁ ପୁରା ରେଡ଼ି ହେଇକି ଥାଆନ୍ତୁ। ଆଉ ଭ୍ଲଗ୍ ମାନେ ବ୍ରେକଫାଷ୍ଟ କରିକି ଆସିଲା ପରେ ଆମେମାନେ କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଦେଖ ସବୁ ଏଇଠି କ'ଣ କ'ଣ ହେଇଛି। ଏଇଠି ଅଛି ୱାଟରମେଲନ୍ ଅଛି, ଇଏ ଗୋଟେ ସାଲାଡ଼ ଅଛି, ଜାମ୍, ବଟର, ବ୍ରେଡ଼, ସସ୍, ସେ କର୍ଣ୍ଣଫ୍ଲେକ୍ସ ଅଛି। ଆଉ ଏଠି ଇଡ଼ଲି ଅଛି, ଚଟନି, ବରା, ପରଟା, ଆଉ ଏଇଟା ବି ଗୋଟେ ମିକ୍ସ ଭେଜ୍ ଅଛି। ଏଇଟା ଉପମା ଅଛି ଆଉ ସାମ୍ବର ଅଛି, ବ୍ରେଡ଼, ଅରେଞ୍ଜ ଜୁସ୍। ଚାଲ, କ'ଣ କ'ଣ ନେଇକି ଟିକେ ଟିକେ ଖାଇଦେବା ଆଉ ହେଲା। କର୍ଡ ରାଇସ୍, ସାମ୍ବରଟା, ସାମ୍ବର ଏଗ୍ ବଏଲ୍ ହେଇକି ଅଛି। ଏଗ୍ ବି ଆଜି ଖାଇବିନି।
ଆମର ବ୍ରେକଫାଷ୍ଟ ଏବେ ହେଲା। ଦେଖନ୍ତୁ, ଆମ ସାଙ୍ଗରେ ଆସି ସାରିଲେଣି। ତାଙ୍କୁ ଏତେ ଜୋର ଭୋକ ଯେ ଆଗରୁ ଆସି ଗିଳି ସାରିଲେଣି। ଦେଖୁନ, ଏଇ ବସିକି ପଙ୍କ୍ଚୁଆଲ ନା ଛେନା ଗୁଡ଼। ଦେଖ, ଆଗରୁ ଆସି ଖାଇସାରିଲେଣି। ହେଇ, ଇଏ ତ ପଞ୍ଚୁଲ ଖାଇନୁ ନା? ସେ ବିଚାରା ପଡ଼ିକି ତା ହାତ ଫାତ କ'ଣ ଦରଜ ହେଇଯାଇଛି। ବିଜୟ ଖାଇକି ଚା ବି ପିଇ ସାରିଲେଣି। ଖାଲି ତରତର ହଉଛନ୍ତି କ'ଣ କିଣିଦେବେ ପିନୁ ଯାଇକି। ପିନୁ କିଛି ନ କିଣେଇ ଦେଲା ଯାକେ ତାଙ୍କ ମନ ଭଲ ହବନି।
ସାଲାଡ଼। ବ୍ରେକଫାଷ୍ଟଟା ବଢ଼ିଆ ଟେଷ୍ଟି ହେଇଛି। ଫ୍ରୁଟ୍ ଜୁସ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ସକାଳେ ମନ ପୁରା ଶାନ୍ତି ହେଇଗଲା ଖାଇକି। ପ୍ରାୟ ଜାଗାରେ ଖାଇଲେ ସେଇ ଇଡ଼ଲି ସାମ୍ବର ଖାଇ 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 ବିରକ୍ତ ଲାଗୁଥିଲା। ଏ ଯେଉଁ ଏତେ ପ୍ରକାର ହେଇଛି, ମୁଁ ତ ଫାଷ୍ଟ ଦେଖେଇଲି ଆପଣମାନଙ୍କୁ ଭିଡ଼ିଓରେ। ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ଖାସ୍ କରିକି ଏଇ ଯେଉଁ ଶୀତ ଦିନେ ୱାଟରମେଲନ୍ ମିଳିବା ବଡ଼ କଷ୍ଟ, ମିଳୁଛି, ସେଇଟା ବେଶୀ ଭଲ ଲାଗୁଛି।
जूस बहुत टेस्टी है, ବହୁତ बढ़िया ହେଇଛି, ବହୁତ ଟେଷ୍ଟି।
ମସ୍ତ ଲାଗୁଛି ପୁରା। ଫ୍ରେଣ୍ଡସ୍, ଆମମାନଙ୍କର ତ ବ୍ରେକଫାଷ୍ଟ ସରିଲା। କାଲି ଯେଉଁ ହୋଟେଲରେ ଆମେ ଚେକ୍ ଇନ୍ କରିଥିଲୁ, ସେଇଠି ଏଇ ହୋଟେଲଟା, ଏଇଟା ତାର ରେଷ୍ଟୁରାଣ୍ଟ। ଏଇଠି ଆମେ ଆଜି ବ୍ରେକଫାଷ୍ଟ କଲୁ। ଆଉ ତ ବ୍ରେକଫାଷ୍ଟ ସରିଲା, ତାପରେ ଆମେ ଏବେ ବୁଲିବାକୁ କୁଆଡ଼େ ଯିବା, ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ହୋଟେଲର ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆମେମାନେ ଯେଉଁଠି ଅଛୁ, ଯେଉଁ ରୁମ୍ରେ, ସେ ରୁମ୍ର ଇଏଟା ଆଉ ଏଇଟା ଯେଉଁ ରେଷ୍ଟୁରାଣ୍ଟଟା ବି ବହୁତ ବଢ଼ିଆ ପୁରା ଡେକୋରେସନ୍ କରିଛନ୍ତି, ଭଲ ଲାଗୁଛି କମ୍ଫର୍ଟ। ଆଉ ସତରେ ବି ବହୁତ କମ୍ଫର୍ଟେବଲ୍ ହୋଟେଲଟା। ଯଦି ଆପଣମାନେ କିଏ ରହିବାକୁ ଚାହୁଁଛନ୍ତି, କେବେ ଆସିବାକୁ ଚାହୁଁଛନ୍ତି, ତ ସୁପାଇନ୍ କମ୍ଫର୍ଟରେ ଆସିକି ରୁହନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମେ ତ ଫୋର୍ଥ ଫ୍ଲୋରରେ ରହୁଛୁ। ଏବେ ଆମ ହୋଟେଲ ରୁମ୍କୁ ଗଲୁ ଲିଫ୍ଟରେ। ତ ଯାଇକି ଏବେ ଟିକେ ଜିନିଷପତ୍ର ସଜଡ଼ା ସଜଡ଼ି କରିଦେବୁ। କାଲି ସବୁ ବିଛେଇକି ରଖିଦେଇଛୁ, ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଜି ଆଗେ ତାକୁ ରଖିଦେଇକି ତାପରେ ଗାଡ଼ିରେ ଆମେ ଭର୍ତ୍ତି କରିଦେବୁ। ଗାଡ଼ିରେ ସବୁ ଭର୍ତ୍ତି କରିଦେଇକି ତାପରେ ଆମେ ବୁଲାବୁଲି କରିବା ପାଇଁ ଯିବୁ। ତାପରେ ଆମେ ବୁଲାବୁଲି କରିକି ଆସିଲେ ବାହାରି ଯିବୁ। ଆଉ ଆଜି ଆଉ ଗୋଟେ ଅଲଗା ହୋଟେଲକୁ ଯିବୁ, ସେଇଟା ବହୁତ ସ୍ପେଶାଲ ହୋଟେଲ, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ଆମେ ତ ଏବେ ହୋଟେଲ ଛାଡ଼ିଦେବୁ, ଚେକ୍ ଆଉଟ୍ କରିନେବୁ, ଯାଉଛୁ ପାର୍କିଂରେ ସବୁ ବ୍ୟାଗ୍ ଫ୍ୟାଗ୍ ରଖାରଖି କରିଦେବୁ। ରଖାରଖି କରିଦେଇକି ଆମେମାନେ ଏବେ କୁଆଡ଼େ ବୁଲିବାକୁ ଯିବୁ, ଆପଣମାନଙ୍କୁ ସେଇଠି ସବୁ ଆପଣମାନେ ଦେଖିପାରିବେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଏବେ ତ ହେଇଗଲାଣି ଟାଇମ୍ ଆମର 12ଟା ଦେଇ ଚେକ୍ ଆଉଟ୍ କରିବାର ଥିଲା। ଟାଇମ୍ ତ ହେଇନି, ହେଲେ ବି ଆମେ ସବୁ କାରରେ ରଖାରଖି କରିଦେଇକି ବୁଲିବାକୁ ବାହାରି ଯିବୁ। ତ ଆଗକୁ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିପାରିବେ ଆଉ।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ସିଏମଆର୍ ସେଣ୍ଟ୍ରାଲରେ ପହଞ୍ଚିଗଲୁ। ଦେଖିବା ତା ଭିତରେ କ'ଣ କ'ଣ କିଣେଇ ଦେଉଛନ୍ତି ମୋତେ, କ'ଣ କ'ଣ ଭଲ ଲାଗୁଛି, କ'ଣ କ'ଣ ଆମେମାନେ କିଣୁଛୁ। ମୁଁ ଆପଣମାନଙ୍କୁ ପରେ ସେଗୁଡ଼ା ସବୁ ଦେଖେଇବି, ଆପଣମାନେ ଦେଖିବେ ଆଉ କେଉଁଟା ଭଲ ଲାଗିଲା କହିବେ। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି ଆଉ ଆସିନଥିଲି, ଆଜି ପୁଣି ଆସୁଛି। ଦେଖିବା କ'ଣ ସବୁ ଭଲ ଲାଗୁଛି ତା ଭିତରେ। ଚାଲ କୋଉପଟେ? ଏ ବାବା, ସେ ପିଲା ସାଡ଼େ ପଳେଇଲାଣି। ବିଜୟ ହେରିକା ଏଇଠି ଅଛନ୍ତି। ଦେଖି ଦେଖି ଯିବା ଆଉ। ହଁ, ଦେଖିକି ଆସେ। ହଁ ପରା। ତ ଫ୍ରେଣ୍ଡସ୍, ଆମମାନେ ଏବେ ସେ କାଲି ଯେଉଁ ହୋଟେଲରେ ଥିଲୁ ସେଟା ଚେକ୍ ଆଉଟ୍ କରିନେଲୁ। ଏବେ ଆମେ ଗୋଟେ ନୂଆ ହୋଟେଲକୁ ବାହାରିଛୁ ଆଉ ସେ ହୋଟେଲରେ ଯାଇକି ପହଞ୍ଚିଲେ ଆପଣମାନେ ଦେଖିପାରିବେ ସେ ହୋଟେଲରେ ସବୁ କେମିତି କେମିତି ଫ୍ୟାସିଲିଟି ଅଛି, କ'ଣ କ'ଣ ଅଛି। ଆଉ ସେଟା ନ୍ୟୁ ଇୟର୍ ମସ୍ତି ଆମର ସେଇଠି ହେବ, ତ ଆପଣମାନେ ଦେଖିପାରିବେ। ଆଉ ତ ଆମମାନେ ଯାଇକି ପହଞ୍ଚିଲା ପରେ ତ ଆପଣମାନଙ୍କୁ ଦେଖେଇବି ସେ ହୋଟେଲର ଭ୍ୟୁଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେମିତି କହିଥିଲି, ଆମମାନେ ନୂଆ ହୋଟେଲରେ ଆସି ପହଞ୍ଚିଗଲୁ। ହୋଟେଲ ନାଁ ହେଲା ଦି ପାର୍କ। ଦେଖନ୍ତୁ ତାର ଏଣ୍ଟ୍ରାନ୍ସଟା କେମିତି ହେଇଛି। ଉପରକୁ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମାନେ ଥରେ ନିଶ୍ଚୟ ଆସନ୍ତୁ ଏ ପାର୍କ ହୋଟେଲକୁ। ଏଣ୍ଟ୍ରାନ୍ସଟା ଖାଲି ଦେଖି ଦେଖି ବହୁତ ହି ବଢ଼ିଆ ହେଇଛି। ଏ ସିନେରୀଟି ବହୁତ ହି ମସ୍ତ ଲାଗୁଛି, ମାନେ ବହୁତ ବଢ଼ିଆ ଭାଇବ୍ ଆସୁଛି ଏଠିକି ଆସିଲେ। ପୁରା ଥଣ୍ଡା ଥଣ୍ଡା, ପୁରା ଶାନ୍ତ ପରିବେଶ, ବହୁତ ହି ବଢ଼ିଆ ହେଇଛି। ପୁରା ମାନେ ଛାଇ ଛାଇ ହେଇକି। ଏ ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ହେଇଛି। ମାନେ କେତେ ବଢ଼ିଆ ହେଇଛି, ମାନେ ଆପଣ ଖାଲି ଦେଖନ୍ତୁ ଜାଗାଟା। ବହୁତ ବଡ଼ ଏରିଆ ଅଛି। ମୁଁ ଧୀରେ ଧୀରେ ସବୁ କିଛି ଦେଖେଇବି ଆପଣମାନଙ୍କୁ ଏରିଆ ପୁରା ବୁଲେଇକି। ତ ଫାଷ୍ଟ ଆମେ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଦେଖନ୍ତୁ ଆର ଗ୍ଲାସ୍ କେତେ ବଡ଼, କେତେ ଡୋର୍ କେତେ ବଡ଼ ହେଇଛି। ଖ୍ରୀଷ୍ଟମାସ ପାଇଁ ଖ୍ରୀଷ୍ଟମାସ ଟ୍ରି ହେଇଛି। ବହୁତ ମାନେ ନ୍ୟୁ ଇୟର୍ ପାଇଁ ବହୁତ ପୁରା ସଜେଇଛନ୍ତି ହୋଟେଲଟାକୁ। ତ ଆଗରୁ ବି ଏଇଟା ସେମିତି ରୁହେ, କିନ୍ତୁ ଏବେ ବି ବହୁତ ବଢ଼ିଆ ସଜା ହେଇଛି। ଏପଟରେ ଦେଖନ୍ତୁ ବି ଡୋର୍ ଯାକ ବହୁତ ବଡ଼ ବଡ଼ ପୁରା, ସିଆଡ଼କୁ ଆହୁରି ବହୁତ ଲମ୍ବିକି ଅଛି। କ'ଣ ପାଇଁ ଧରିଛୁ ସେ? କାହାର କେତେବେଳେ ଆମେ ଗଲୁ ସେ ଗଲା ନା। ଏ ହେ, କି ପିଲା ଦେଖୁନ। ତ ଫ୍ରେଣ୍ଡସ୍, ଯେମିତି କହିଥିଲି ଆମେମାନେ ଗୋଟେ ନୂଆ ହୋଟେଲକୁ ଯିବୁ। ତ ମୁଁ ତ ଦି ପାର୍କ ହୋଟେଲରେ ଆସିକି ଆମେମାନେ ପହଞ୍ଚିଗଲୁ। ତ ଦେଖେଇଲି ବାହାର ଏଣ୍ଟ୍ରାନ୍ସ, ତ ଆପଣମାନେ ଦେଖିଲେ। ଏବେ ରୁମ୍ ଭିତରଟା ଦେଖନ୍ତୁ କେମିତି ହେଇଛି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ପୁରା ବିଚ୍ଟା ସାମ୍ନାରେ, ଆର ବ୍ୟାକ୍ ସାଇଡ଼ଟା ହେଲା ବିଚ୍। ବହୁତ ବଡ଼ ଏରିଆରେ ହେଇଛି, ବହୁତ ବଡ଼ ଏରିଆରେ ମାତ୍ର ହେଇଛି। ଏଠି ବୋଧେ ଆଜି କିଛି ଗୋଟେ ଏଇ ନ୍ୟୁ ଇୟର ପାର୍ଟି ପାଇଁ ଫଙ୍କସନ୍ ଚାଲିଛି। ବାଥରୁମଟା ତ ହେଇ ଭଲ ଦେଇଛନ୍ତି। ଏଠି ଗୋଟେ ହେୟାର ଡ୍ରାୟର ଅଛି। ଏବେ ସାୱାର ନବାର ନାହିଁ, ଓଦା ହେଇଯିବି ପୁରା।
ଟଏଲେଟ୍ ପାଖରେ ବି ଫୋନ୍ ଦେଇଛନ୍ତି। ଆଉ ଭଲ ଅଛି, କ'ଣ ବସିକି ଫୋନରେ କଥା ହବ ନାଇଁ। ନ୍ୟୁ ଇୟର ପାଇଁ ଟିକେ ବହୁତ ଭିଡ଼ ହେଉଛି, ପୁରା ହୋଟେଲ ଯାକ ସବୁ ପୁରା ଫୁଲ୍ ଫୁଲ୍, ରୁମ୍ ବି ପୁରା ଫୁଲ୍। ତ ଫ୍ରେଣ୍ଡସ୍, ଆମମାନେ ଏବେ ବାହାରିଲୁ ବୁଲି। ତ ଏବେ ହୋଟେଲର ଭ୍ୟୁଟା ମୁଁ ଆପଣମାନଙ୍କୁ ଟିକେ ଅଳ୍ପ କିଛି କିଛି ଦେଖେଇଦେବି, କାହିଁକିନା ସନ୍ଧ୍ୟା ହେଇଯିବ। ଆମେ ଏବେ ଟିକେ କୈଳାସଗିରି ବୁଲି ବାହାରିଛୁ, ସିଆଡ଼ୁ ଆସିଲା ବେଳକୁ ରାତି ହେଇଯିବ। ଯଦି ଆଜି କିଛି ଦେଖେଇ ପାରିଲି ଦେଖେଇ ପାରିଲି ହୋଟେଲର ଭ୍ୟୁଟା, ନହେଲେ କାଲି ଆର ବ୍ୟାକ୍ ସାଇଡ଼ଟା ପୁରା ବିଚ୍ ଅଛି, ତ ମୁଁ କାଲି ସକାଳେ ନହେଲେ ଆପଣମାନଙ୍କୁ ଦେଖେଇବି। ଆଜି ଯେତିକି ସମ୍ଭବ ସେତିକି ଦେଖେଇ ଦେଉଛି, ଆସନ୍ତୁ ଦେଖିବା। ଏଇ ବ୍ୟାଗ୍ ଏଇଗୁଡ଼ା ଦେଖେଇଦିଅ। ଏଇଟା ହେଲା ରେଷ୍ଟରୁମ୍, ବଢ଼ିଆ ପୁରା ଡେକୋରେଟ୍ ହେଇଛି। ଏଇଟା ହେଲା ରେଷ୍ଟୁରାଣ୍ଟ ଏରିଆ, ଦେଖନ୍ତୁ। ଏଇଟା 31st night ଆଜି ଏଠି ପୁରା ଫୁଲ୍ ମଜା ମସ୍ତି ଫନ୍ ପୁରା ବଢ଼ିଆ ଚାଲିବ। ବହୁତ ବଡ଼ ଏରିଆଟା ଦେଖନ୍ତୁ, ପୁରା ଷ୍ଟେଜ୍ ଫେଜ୍ ହେଇକି ପୁରା ବଢ଼ିଆ ହେଇଛି। ଆର ବ୍ୟାକ୍ ସାଇଡ଼ଟା ପୁରା ବିଚ୍, କେତେ ବଢ଼ିଆ ହେଇଛି। ଆଉ ସେ ବିଚ୍ ସାଇଡ଼ରେ ଆଜି ସବୁ ପୁରା ପ୍ରୋଗ୍ରାମ ଯାକ ସବୁ ସେ ବିଚ୍ ସାଇଡ଼ରେ ଆଜି ହବ। ଏଇଟା ଷ୍ଟେଜ୍, ଏଠି ଆଜି ଡ୍ୟାନ୍ସ ଫ୍ୟାନ୍ସ ସବୁ ହବ। ହୋଟେଲଟା ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ କେମିତି ଲାଗିଲା ହୋଟେଲଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, ଲାଇକ୍ସ ବି କରୁନାହାନ୍ତି, କଞ୍ଜୁସି କରୁଛନ୍ତି, ତ ଏଥର ନିଶ୍ଚୟ ଜଣାନ୍ତୁ। ଆସିଲେ ଆମ ସାଙ୍ଗରେ ଆଉ ଯୋଉ ଜଣେ ଫ୍ୟାମିଲି ଆସିଛନ୍ତି, ସିଏ ମଧ୍ୟ ହେଇ ଆସିଲେଣି ବୁଲି। ସେ ଛୋଟ ଝିଅ ତ ଖାଲି କୁଲକୁଲ ହେଇକି ଡେଉଁଛି ଖାଲି।
ସବୁ ଧରାକି ଖାଲି ନଦୀକୁ ଡେଇଁ ପଡ଼ିବା କଥା ଘଣ୍ଟା।
ସେଠି ଜିମ୍ ବି ଅଛି, କିନ୍ତୁ ଜିମ୍ ବି ଆଜି ବନ୍ଦ, ଆଉ ଏ ସୁଇମିଂ ପୁଲ୍ ବି ଆଜି ବନ୍ଦ। ଏ ନ୍ୟୁ ଇୟର ପାର୍ଟି ପାଇଁ ଦୁଇଟା ଆଜି ବନ୍ଦ ହେଇଯାଇଛି। କାଲି ସକାଳ 7ଟାରୁ ରାତି 8ଟା ଯାଏଁକେ ଖୋଲା ରହିବ। ଏଇଟା ଜିମ୍ ଏରିଆ, ଏଇଟା ସବୁ ପୁଲ୍ ଏରିଆ। ଏଇଠିକି ଆସ। ହଁ, ଠିକ ଠିକ।
यहाँ पर ये जिम कल दिखाएंगे आपको अभी।
ଦେଖନ୍ତୁ ହୋଟେଲଟା କେମିତି ହେଇଛି, ତାର ଭ୍ୟୁଟା କେମିତି ଲାଗୁଛି। ଏଇଟା ହେଉଛି ତାର back side view, front side ଅଲଗା ଅଛି। ବ୍ୟାକ୍ ସାଇଡ୍ରେ ଆପଣମାନେ ଦେଖିବେ ପୁରା ଡାଇରେକ୍ଟ ବିଚ୍କୁ ହିଁ ମାନେ ତାର ଫେସ୍ ହେଇଛି। ଏଇଟା କେତେ ବଡ଼ ଷ୍ଟେଜ୍ ହେଇଛି ଏଠି। ଆଜି ପୁରା ମାନେ 31st night programme ହବ, ପୁରା ମାନେ ଯେମିତି କହନ୍ତି ବିଚ୍ ଫେଷ୍ଟିଭାଲ। ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ କୈଳାସଗିରି ପାଖରେ। ଏବେ ଆମେ ରୋପୱେରେ ଯିବା, ରୋପୱେରେ ଯାଇକି କୈଳାସଗିରି ପାହାଡ଼ ଉପରକୁ ଯିବା। ଆଉ ସେ ଉପରକୁ ଚଢ଼ି ହବନି, ରୋପୱେରେ ହିଁ ଯିବା। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉପରେ, ଭଗବାନ ଡର ଲାଗୁଛି ମତେ ତ ଏବେଠୁ ଡର ଲାଗିଲାଣି ବସିବା ପାଇଁ। ମା, ସେ କେମିତି ହଲି ହଲି ଝୁଲି ଝୁଲି ଯାଉଛି, ମତେ ଡର ଲାଗୁଛି। କେତେ ଜଣ ବସୁଛନ୍ତି ଉପରେ, ଭିଉଟା ବଢିଆ ଆସୁଛି। ଦେଖନ୍ତୁ କେମିତି ଯାଉଛି ହଲି ହଲି ଝୁଲି ଝୁଲି। ଏ ମା, ମତେ ଡର ଲାଗିଲାଣି ପୁରା। ଆମେ ଏଇଥିରେ ଯିବୁ, କେମିତି ଘୁରୁଛି ଗୁରୁ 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 ହେଇକି। ଏଇଟା ଆସିଲେ ଆମେ ଯିବା ନା? ନା।
डर लग रहा है।
ଜୋରେ ଡର ଲାଗୁଛି।
रिएक्शन चेक करो।
ଡର ଲାଗୁଛି।
देखा?
ନା।
अरे कुछ नहीं होगा, देखो।
ନା ନା ନା।
See this.
ନା ନା ନା, ମୁଁ ଦେଖିବିନି।
देखो,
ଦେଖୁନ।
ଆଁ?
कैमरा तो देखो।
ପଛରେ କିଛି
ଆରେ ମତେ ନା ନା।
ये डायरेक्ट ऊपर जा रहा है क्या?
ନା, ଗଲେ ଦେଖ।
Please please.
ଆରେ ମତେ ହାର୍ଟ ଆଟାକ୍ ହେଇଯିବ ପୁରା।
ତାହେଲେ
ମନେଇଲେ ହେଲା। ନାଇଁ, ଜମା ନୁହଁ। ନା, ନୋ ନୋ ନୋ। ମାଲୋ, ପଛକୁ ଅନେଇ। ପୁରା ସିଟିଟା ଦେଖା ଯାଉଛି, କେତେ ବଢିଆ ଲାଗୁଛି।
वो अब डर नहीं लग रहा?
ନା, ପୁରା ଆକ୍ଚୁଆଲି ଯୋଉ ସିଟିଟା ଦେଖା ଯାଉଛି ନା, ସେଇଟା ହିଁ ବେଶୀ ଭଲ ଲାଗୁଛି। ଏଇ ଯୋଉ ସମୁଦ୍ର ଆଉ ଏଇ ଯୋଉ ସିଟିଟା।
ये डर गया।
हिल हिल के जा रहा है।
ଟୟ ଟ୍ରେନ୍, ଏଥିରେ ଏସି ବି ଅଛି, ନନ୍ ଏସି ବି ଅଛି। ଏବେ ବାହାରିଲା, ଏବେ ତ ଫୁଲ ହେଇଯାଇଛି। ଆମେ ନେକ୍ସଟ ବସିବୁ ଆଉ।
ପୁରା ଗୋଟେ ରାଉଣ୍ଡ ଗୋଟେ ପୁରା ବାହାରିକି।
ହଁ, ପୁରା ରାଉଣ୍ଡ ମାରି ଦଉଛି, ଖାଲି ସାଇଡ ସାଇଡ ରେ ନେଇ, ମଝିରେ କିଛି ଦେଖାଯିବନି, ଖାଲି ଯାହା ଭ୍ୟୁ ଦେଖାଯିବ ସମୁଦ୍ର ଆଉ ଟୋଟାଲ ସିଟିଟା ପୁରା ଦେଖାଯିବ, ବାକି ଆଉ କିଛି ଦେଖାଯିବନି। ଖାଲି ସାଇଡ ସାଇଡ ରେ ଯାଇକି ହିଁ ଦେଖେଇବ ସେଇଟା। ଏଇଟା ହେଲା ତାର ଏଣ୍ଟ୍ରାନ୍ସ। ଏଇଟା ଭ୍ୟୁ ପଏଣ୍ଟ ଦେଖିବାକୁ ଯିବାକୁ। ତଥାପି ସନ୍ଧ୍ୟା ହେଇ ଆସିଲାଣି, ତ ଟିକେ ଭଲ ଦିଶୁନି, ଆଗକୁ ଆଉ ଦେଖାଯାଉନି। କପରେ ଏଠି ନିଜର ଫଟୋ ଯାକ ସବୁ ସେଟ୍ କରୁଛନ୍ତି। ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଦେଖନ୍ତୁ, କୈଳାସଗିରି ପାହାଡ଼ ଉପରେ ଶିବ ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍।
ଅଲଗା ଷ୍ଟାଇଲରେ କହିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଶିବ ପାର୍ବତୀଙ୍କ ପାଖରେ ପହଞ୍ଚି ଯାଇଛୁ। ତଳୁ ଟିକେ ଭଲକି ଦିଶୁନଥିଲା, ତ ପାଖକୁ ଆସିଲୁ, ଷ୍ଟେପ୍ ଉଠି ଉଠି ଆସିଲୁ ଏତେ ବାଟ। ତ ଦେଖନ୍ତୁ କେମିତି ଦିଶୁଛି, ବହୁତ ବଢ଼ିଆ ଦିଶୁଛନ୍ତି। ଆଉ ପୁରା ହ୍ୱାଇଟ୍ କଲର୍ ହେଇଛି, ତ ଲାଇଟ୍ ପଡୁଛି, ତ ଆହୁରି ବହୁତ ସୁନ୍ଦର ଲାଗୁଛନ୍ତି। ତ ଆମମାନେ ଏବେ ବୁଲାବୁଲି ସରିଲା, କୈଳାସଗିରି ଆସିଥିଲୁ, ଯାହା ଠାକୁରଙ୍କୁ ଦେଖିବା ପାଇଁ ଦେଖିଦେଲୁ, ଶିବ ପାର୍ବତୀଙ୍କୁ ଦେଖିଦେଲୁ। ତ ଏବେ ଆମେ ଯିବୁ ପୁଣି ରୋପୱେ ପାଖକୁ ଯିବୁ। ଚାଲିବାର ଆଉ ହାଲତ ନାହିଁ, ଟୋଟାଲ ଚାଲିପାରିବୁନୁ। ରୋପୱେରେ ଆସିଥିଲୁ, ପୁଣି ରୋପୱେରେ ଯିବୁ। ତ ଚାଲନ୍ତୁ ରୋପୱେ ପାଖକୁ ଯିବା ଆଉ ତଳକୁ ଯିବା, ତାପରେ ଅଲଗା କୁଆଡ଼େ ବୁଲିବାକୁ ଯିବା। ଏବେ ଟିକେ ଭୁଡ଼ା ପାର୍କ ଯିବାର ଅଛି, ଦେଖାଯାଉ ଭୁଡ଼ା ପାର୍କ ଯାଉଛୁ କି ନାହିଁ। ତ ରାତିର ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି। ସିଟିଟା ପୁରା ଲାଇଟ୍ ଲାଇଟ୍ ହେଇକି ଅଛି, ଆଉ ପୁରା ଯେମିତି ଲାଗୁଛି ଲିଚୁ ଲାଗିଛି, ପୁରା ଯେମିତି ଲିଚୁରେ କିଏ ସଜେଇଲା ଭଳିଆ ଦିଶୁଛି। ତ ବହୁତ ସୁନ୍ଦର ଦିଶୁଛି। ଆମେମାନେ ଏଇଥିରେ ଯିବୁ। ଏ ବାଜିବ ବାଜିବ ବାବା। ମା, ପୁରା ଡର।
Now ready?
ଏ ମୋ ଡର ଲାଗୁଛି।
और गाइस, अभी जाएंगे लेफ्ट राइट।
ଓ ମା!
गाइस, सिटी चेक करें, नीचे भी। मामा, नीचे देखो, नीचे देखो।
ଏ ମାଲୋ, ନା ନା, ମୁଁ ଦେଖିବିନି।
जल्दी।
ଓ ହେଲିକପ୍ଟର ସେମ୍ ଫିଲିଂ ପୁରା ହବ ପୁରା।
तो प्लेन में क्या बैठोगे? सिटी तो देखो।
ହଁ, ସିଟିଟା ଭଲ ଦିଶୁଛି।
अब नीचे देखो।
ହଁ, ଏ ଛୁଆ ଗୁଡାକୁ ଡର ଲାଗୁନି? ଦେଖୁନା କେମିତି ବସୁଛନ୍ତି। ଏ ମା, ଏଇଠି ଦେଖିଲ, ସେ ଛୁଆଟାକୁ ବି ଡର ଲାଗୁଛି। କଣ କହିବି, ଡର ଲାଗୁଛି, କହିବି କଣ? ଏ ମା, କେଡେ ଜୋରେ ଡର ଲାଗୁଛି। ତଳକୁ ଅନେଇଲେ ବେଶୀ ଡର ଲାଗୁଛି। ଏ ଆଗକୁ ଅନେଇଲେ କିଛି ଲାଗୁନି, ଖାଲି ତଳକୁ ଖସିଲା ଭଳିଆ ଲାଗୁଛି।
और ये नीचे जाते जा रहे हैं, जाते जा रहे हैं।
ଆ ଡର ଲାଗୁଛି।
नीचे देखो, नीचे देखो, नीचे देखो, जल्दी देखो, जल्दी।
ନା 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 ନା, ଜମା ନୁହଁ ନା। ରୋପୱେରେ ପଳେଇ ଆସିଲୁ, ବହୁତ ଜୋରେ ଡର ଲାଗୁଛି। ଚାଲ, ଆଉ କେବେ ବସିବାନି ହେଲା।
नीचे जाएंगे।
ଆଜି ଲାଷ୍ଟ, ମୁଁ ଆଉ ଦିନେ ବସିବିନି, ମତେ ଜୋର ଡର ଲାଗୁଛି। ନା, ମତେ ଜୋର ଡର ଲାଗୁଛି। ତ ଫ୍ରେଣ୍ଡସ୍, ଆମମାନେ କୈଳାସଗିରିରୁ ବୁଲାବୁଲି ସାରିକି ପଳେଇ ଆସିଲୁ। ତ ବହୁତ ଭିଡ଼ ଥିଲା ସେଠି, ବହୁତ ଲାଇନ୍ ଲଗେଇକି ରୋପୱେରେ ଆସିଲୁ। ତ ଏବେ ଆଉ ଗୋଟେ ନୂଆ ଜାଗାକୁ ଆସିଲୁ, ତ ବୁଢ଼ା ପାର୍କ ଆସିକି ପହଞ୍ଚିଲୁ। ତା ଭିତରର ଭ୍ୟୁଟା ଦେଖିଦେବା ଟିକେ। ତ ଏବେ ରାତି ହେଇଗଲାଣି, ସମସ୍ତେ ଫେରିବା ଟାଇମ୍ ହେଇଗଲାଣି, ତ ଆମର ଏଣ୍ଟ୍ରି କରିବା ଟାଇମ୍ ହେଲାଣି। ତ ଚାଲନ୍ତୁ ଦେଖିବା। ଏଇଟା ହେଲା ବୁଢ଼ା ପାର୍କ। ଦେଖନ୍ତୁ, ବୁଢ଼ା ପାର୍କ ଭିତରଟା ବି ଭ୍ୟୁଟା ବହୁତ ବଢିଆ ହେଇଛି। ଆମେ ଯେତେବେଳେ ଆସିଥିଲୁ ଏତେ କିଛି ଇଏ ହେଇନଥିଲା, ହେଇଥିଲା କିନ୍ତୁ ଏତେଟା କିଛି ନୁହଁ। ଏବେ ଏବେ ଆଉ ଟିକେ ଇମ୍ପ୍ରୁଭ ହେଇଛି। ଆଉ ହଁ, ବୋଟିଂ ହଉଥିଲା, ଏବେ ବି ହଉଥିବ ବୋଧେ। ରାତି ହେଲାଣି, ଏବେ ହବ କି ନାହିଁ ଜଣା ନାହିଁ। ଏଇଟା ଗୋଟେ ଗୁମ୍ଫା ବୋଧେ, ୟା ଭିତରେ ତ ପୁରା ଅନ୍ଧାର ହେଇଛି। ଏବେ ତ ରାତି ହେଲାଣି, ଦେଖିବା ତା ଭିତରେ କଣ ଅଛି। ଆସ ପଶିକି ଦେଖିବା। ପୁରା ଅନ୍ଧାର ଅନ୍ଧାର, ଆସ୍ତେ ଆସ। ଓ, ଏପଟକୁ ପୁରା ବାଟ ବାହାରିଛି ଏପଟେ। ଆଉ ଏପଟରେ କଣ ଅଛି? ଏପଟେ ତ ରାସ୍ତା ଦେଖାହେଲା, ଏପଟେ ଦେଖିଲେ। ଓହୋ, ଆକ୍ଚୁଆଲି ଏ ରାସ୍ତାଟା ଏପଟକୁ ଯାଇଛି ବାହାରକୁ, ସେଇଟା ଭିତରକୁ ଯାଇଛି। ସବୁଆଡେ 31st night ଚାଲିଛି ପ୍ରୋଗ୍ରାମ, ସବୁଆଡେ, ଏଠି ବି ଚାଲିଛି। ପନିର ଟିକା ଆଉ ଚିକେନ, ପନିର ଟିକା ଚିକେନ ହେଇଛି ଆଉ ବଟର ନାନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଏବେ ଯୋଉ 31st ନାଇଟ୍ର ସବୁ ପ୍ରୋଗ୍ରାମ ଚାଲିଛି, ଆମେ କିଛି ବି ତା ଦେହରେ ବୁଝିପାରୁନୁ। ସେ କି ଚୁଁ ଚାଁ ଟି ଟାଁ ଗୀତ ବୋଲୁଛନ୍ତି, ଟୋଟାଲ ବୁଝି ହିଁ ହଉନି। ହିନ୍ଦୀ ଗୀତ କି ଓଡ଼ିଆ ତ କେହି ବୋଲିବେନି, ଆଟଲିଷ୍ଟ ହିନ୍ଦୀ ବୁଝିଲେ ମାନେ ବୋଲୁଥିଲେ ହେଲେ ଟିକେ ବୁଝିପାରିଥାନ୍ତୁ। ଗୋଡ଼ ହାତ ପୁରା ବିନ୍ଧିଲାଣି, ଥଣ୍ଡା ବି ଧରିଦେଲାଣି। ଯାଇକି ଚୁପଚାପ ଏବେ
ଡିନର କରିକି ଶୋଇପଡ଼ିବୁ।
ଆଜି ବେଶୀ ସମୟ ଠିଆ ହେବାକୁ ପଡ଼ିଲା ନା ଲାଇନରେ।
ଆମର ସେ ହୋଟେଲରେ ବି ହଉଛି, ଟିକେ ସମୟ ଦେଖି ଦେଇକି ଶୋଇପଡ଼ିବୁ, ନହେଲେ ନାହିଁ ଆଉ।
ଏ ବର୍ଷର ଭ୍ଲଗ୍ ତ ଆଜି ସରିଲା। କାଲିଠୁ ଷ୍ଟାର୍ଟ ହେବ ଆଉ ଗୋଟେ ନୂଆ ବର୍ଷ 2023। ତ ନୂଆ ବର୍ଷ 2023ରେ ମୁଁ ନୂଆ ବର୍ଷର ଭ୍ଲଗ୍ ଦେଖେଇବି। ତ ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।